ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ। ଆଜି ଆମେ ଗୋଟିଏ ମୁଖ୍ୟ ଟପିକକୁ ନେଇକି ଆସିଛେ, ପୋଷ୍ଟମର୍ଟମ। ତେବେ କାହାର ପୋଷ୍ଟମର୍ଟମ କରାଯିବ, କ'ଣ ଏମିତି ହେଇଛି ଯାହାର ପୋଷ୍ଟମର୍ଟମ ପାଇଁ ଆମେ ଆଜି ଚ୍ୟାନେଲ ମାଧ୍ୟମରେ କହୁଛେ କି ପୋଷ୍ଟମର୍ଟମ କରିବା? ତେବେ ଆସନ୍ତୁ ଆମେ ଭିତରକୁ ଯିବା। ଆଜିର ଦିନ ଫେବୃଆରୀ 6 ତାରିଖ 2020ରେ ଆରମ୍ଭ ହୋଇଥିଲା ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ା ଲୋକଙ୍କ ସୁବିଧା ପାଇଁ ଆମ ବସ୍ ସେବା, ଯାହାକି ସହରଠୁ 7 କିଲୋମିଟର ଦୂରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ଆସିବା କରିବା ପାଇଁ ଏହି ସେବାଟି ଆରମ୍ଭ କରାହେଇଥିଲା ଜିଲ୍ଲା ଖଣିଜ ପାଣ୍ଠି ତରଫରୁ। ଯେତେବେଳେ ଆରମ୍ଭ ହେଇଥିଲା ସେ ସମୟରେ ବହୁ ଆଡ଼ମ୍ବର ପୂର୍ଣ୍ଣ ଭାବେ ଏ ବସ୍ ସେବାଟି ଆରମ୍ଭ ହୋଇଥିଲା। ସେହି ସମୟରେ ଆମର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସାମଲ, ଆମର Minister Health and Family Welfare Minister ଶ୍ରୀଯୁକ୍ତ ନବକିଶୋର ଦାସ ବା ସ୍ୱାସ୍ଥ୍ୟମନ୍ତ୍ରୀ ଆମ ନବକିଶୋର ଦାସ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମିଳିତ ପ୍ରଚେଷ୍ଟାରେ ଏହି ବସ୍ ସେବାଟି ଆରମ୍ଭ ହୋଇଥିଲା। ଏଥିରେ ବିଶିଷ୍ଟ ସମାଜସେବୀମାନେ ଯୋଗ ଦେଇଥିଲେ, ବହୁ ସାମ୍ବାଦିକମାନେ ଯୋଗ ଦେଇଥିଲେ, ବସ୍ରେ ଯାଇଥିଲେ, ବସିକି ଯାଇଥିଲେ। ତେବେ ଧୀରେ ଧୀରେ ଆଜିର ପରିସ୍ଥିତି, ଆଜିର ସମୟକୁ ଦେଖିଲା ବେଳକୁ ଆଉ ସେ ବସ୍ ସେବା ହିଁ ନାହିଁ। ତେବେ ସେ ବସ୍ କୁଆଡ଼େ ଗଲା? ତେବେ ଆମେ ଏଇଠି କହିପାରିବା କି ସେ ବସ୍କୁ ଆଜି ଆମେ ମନେ ପକେଇବା ଆଉ ଶ୍ରଦ୍ଧାଞ୍ଜଳି ଦେବା ଛଡ଼ା ତାର କୌଣସି ଚିହ୍ନ ବର୍ଣ୍ଣ ବି ନାହିଁ। କାହିଁକି ଏଇ ଜିନିଷଟା କୁହାଗଲା? କାରଣ ବର୍ତ୍ତମାନ ଝାରସୁଗୁଡ଼ାରେ ଆମ ବସ୍ ସେବାର କୌଣସି ଗୋଟିଏ ବସ୍ ମଧ୍ୟ ଦେଖିବାକୁ ମିଳୁନାହିଁ। ଆମେ କହି ରଖୁଛୁ କି ଏଇ ବସ୍ ସେବା ବିଶେଷ କରି ଆରମ୍ଭ ହେଇଥିଲା ସେଇ ଲୋକଙ୍କ ପାଇଁ ଯେଉଁମାନେ କି ଅଟୋ ଭଡ଼ା, କାର ଭଡ଼ା ଦେଇ ନ ପାରିବାରୁ ସେମାନେ ଝାରସୁଗୁଡ଼ା ସହର ଠାରୁ 7 କିଲୋମିଟର ଡିଷ୍ଟାନ୍ସରେ ବା ଦୂରତାରେ ରହୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ଆସିବା କରିବା ଯେହେତୁ କି ଅସୁବିଧା ହେଉଥିଲା, ତେଣୁକରି ଏଇ ବସ୍ ସେବାଟି ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସେ ବସ୍ର ହିଁ ଦେଖା ଦର୍ଶନ ନାହିଁ। ତେବେ ସେ ବସ୍ କୁଆଡ଼େ ଗଲା? ଆମେ କହି ରଖିବାକୁ ଚାହୁଁ, ଯେବେ ବସ୍ ସେବା ଆରମ୍ଭ ହେଇଥିଲା ତାର କିଛି ଦିନ ପରେ ଗାଡ଼ିରେ ପେଟ୍ରୋଲ ସରିଯିବାରୁ ଅଧା ରାସ୍ତାରେ ବହୁ ଯାତ୍ରୀଙ୍କୁ ରାସ୍ତା ମଝିରେ ଡ୍ରାଇଭର ଓହ୍ଲେଇ ଦେଇଥିଲେ, କହିଥିଲେ ଅନ୍ୟ ଗାଡ଼ି କରି ଆପଣମାନେ ଯାଆନ୍ତୁ, କାରଣ ବସ୍ର ତେଲ ସରିଯାଇଛି। ନା କେବଳ ସେଇ ଘଟଣା, ତା ସହିତ ବହୁବାର ବ୍ରେକଡାଉନ ହେବା, ଦୁଇଟି ବସ୍ରୁ ଗୋଟିଏ ବସ୍ ଚାଲୁଥିବା ବେଳେ ଆଉ ଗୋଟେ ବସ୍ ମଝି ମଝିରେ ବନ୍ଦ ପଡୁଥିବା, ଏମିତି ଅଭାବନୀୟ ବହୁତ ଗୁଡ଼ିଏ ଘଟଣା ଘଟିଥିଲା। ତେବେ ମଧ୍ୟ ସେ ବସ୍ ଚାଲୁ ରହିଥିବା ଦ୍ୱାରା ବହୁତ ଲୋକଙ୍କୁ ବହୁତ ପ୍ରକାର ସହଯୋଗ ମଧ୍ୟ ମିଳୁଥିଲା, କାରଣ ସେମାନେ ଅଟୋ ଟ୍ୟାକ୍ସି ଭଡ଼ାରୁ ତ୍ରାହି ପାଇପାରୁଥିଲେ। ସେଇ ବସ୍ଟି ଝାରସୁଗୁଡ଼ା ସହର ମଧ୍ୟରେ ଥିବା ମନମୋହନ ଏମଇ ସ୍କୁଲର ଗ୍ରାଉଣ୍ଡରେ ରହୁଥିବା ବେଳେ ଆଜି ସେ ବସ୍ର ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। ତେବେ ସେ ବସ୍ କୁଆଡ଼େ ଗଲା, କ'ଣ ହେଲା, ଆଜି ଯାଏ ମଧ୍ୟ ତାର ଖୋଜ ଖବର ନା କୌଣସି ବୁଦ୍ଧିଜୀବୀ ଉଠେଇଛନ୍ତି, ନା କୌଣସି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେ ବସ୍ ବିଷୟରେ କୌଣସି ପ୍ରତିକ୍ରିୟା ଉଠେଇଛନ୍ତି କିମ୍ବା ପ୍ରଶ୍ନ ଉଠେଇଛନ୍ତି। ବିଶେଷ କରି ଆମେ କହି ରଖିବାକୁ ଚାହୁଁ, ଯେହେତୁ କି ଖଣିଜ ପାଣ୍ଠିରୁ ସେଇ ବସ୍ ସେବାଟି ଆରମ୍ଭ ହେଇଥିଲା, ତେବେ ଖଣିଜ ପାଣ୍ଠିରେ ଏମିତି କ'ଣ ଅଭାବ ରହିଲା, ସେଇ ଖଣିଜ ପାଣ୍ଠିରୁ କ'ଣ ଏମିତି ଅଭାବ ରହିଲା ଯାହାଫଳରେ କି ଯୋଉ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା ବସ୍ ସେବାକୁ ଯୋଗେଇ ଦିଆଯିବା ପାଇଁ, ସେ ଦରମା ମଧ୍ୟ ଦେଇପାରିଲାନି ନିଜର ଡ୍ରାଇଭର ମାନଙ୍କୁ? ଖଣିଜ ପାଣ୍ଠିରେ କ'ଣ ଆମ ଝାରସୁଗୁଡ଼ା ଏତେ ଅଭାବୀ? ପ୍ରଶ୍ନ ଉଠେ ସେଇ ଜାଗାରେ। ତେବେ ଏଇ ଜାଗାରେ ଆମେ ଦୋଷୀ କାହାକୁ କହିବା? ପ୍ରଶାସନକୁ ନା ବସ୍ ସେବା ଚଲାଉଥିବା କଣ୍ଟ୍ରାକ୍ଟରକୁ ନା ଆଉ କାହାକୁ? ଆଜି ଚାହୁଁ ଚାହୁଁ 2 ବର୍ଷ ବିତି ଯାଇଛି, 2022ରେ ଆମେ ପହଞ୍ଚିଛେ। 2020 ଫେବୃଆରୀ 6 ତାରିଖରେ ଯେଉଁ ବସ୍ ସେବା ଆରମ୍ଭ ହେଇଥିଲା, ଆଜି ସେ ବସ୍ ସେବାର ନାଁ କେବଳ ଆମେ ମନେ ପକେଇ ପାରୁଛେ, କିନ୍ତୁ ବସ୍କୁ ଦେଖିବା ପ୍ରଶ୍ନ ହିଁ ନାହିଁ, କାରଣ ବସ୍ ହିଁ ଏଇ ଜାଗାରେ ନାହିଁ। କୌଣସି ଲୋକ ମଧ୍ୟ ତାର ଖୋଜ ଖବର ପାଇପାରୁନାହାନ୍ତି। ତେବେ ଏଇ ଜାଗାରେ ଆମେ ସାଧାରଣତଃ ପ୍ରଶାସନକୁ ନିବେଦନ କରିବୁ ଆମର ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରିବୁ, ବହୁ ଆଡ଼ମ୍ବର କରି ଲଘୁକ୍ରିୟା କରିବା ବଦଳରେ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେଇ କାର୍ଯ୍ୟ ସୁଚାରୁ ରୂପରେ କେମିତି ଚାଲିବ, ସୁଚାରୁ ରୂପେ କିଭଳି ଭାବେ ସେଇ ବସ୍ ସେବାଟି ପୁଣି ଆଉଥରେ ଯୋଗାଇ ଦିଆଯିବ ଲୋକଙ୍କୁ, ତାର ପୋଷ୍ଟମର୍ଟମ ଆମକୁ କରିବାକୁ ନ ପଡୁ କି ଆମ ଜନତାଙ୍କୁ ତାର ଶ୍ରଦ୍ଧାଞ୍ଜଳି ସଭା ନ କରିବାକୁ ପଡୁ, ସେମିତି କିଛି ରାସ୍ତା ବାହାର କରନ୍ତୁ। ପୁଣି ଥରେ ଯେଉଁ ଝାରସୁଗୁଡ଼ା ସହରରୁ ଦୂରତା ଯେହେତୁ କି ଅଧିକ ହେଉଥିବାରୁ ମୁଖ୍ୟ ଚିକିତ୍ସାଳୟ, ତା ପାଇଁ ଯିବା ଆସିବାର ସୁବନ୍ଦୋବସ୍ତ କରିବା ପାଇଁ ଯେଉଁ ସେବାଟି ଆପଣ ଆରମ୍ଭ କରିଥିଲେ, ପୁଣି ଥରେ ସେଇ ସେବାକୁ ଆରମ୍ଭ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ, ଏତିକି ହିଁ ଆମେ ଆଶା କରିବୁ। ତେବେ ଆମେ ଏଇ କାର୍ଯ୍ୟକ୍ରମଟି ଏଇଠି ରଖୁଛୁ। ଆମ ଚ୍ୟାନେଲରେ ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଫେସବୁକରେ ଫଲୋ ଆଉ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ସେମିତି କିଛି ଟପିକ୍ ଅଛି, କୌଣସି ଅସୁବିଧା ସୁବିଧା ବିଷୟରେ ଆପଣ ଆମକୁ ଜଣାଇବାକୁ ଚାହାନ୍ତି, ତେବେ ଆମର ଫୋନ୍ ନମ୍ବର ତଳେ ସ୍କ୍ରିନରେ ଦିଆଯାଇଛି, ଆପଣ ସେଠି ଯୋଗାଯୋଗ କରିପାରନ୍ତି। ଧନ୍ୟବାଦ।